ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ସିନା ଆମ ପସନ୍ଦ ନାପସନ୍ଦର ମୁଭି ବିଷୟରେ କଥାବାର୍ତ୍ତା କରୁଛୁ, ଆପଣମାନେ କେବେ ଭାବିଛନ୍ତି କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କେଉଁ ସିନେମା ବେଶୀ ଭଲ ଲାଗେ? ସେ 2019 ମସିହାରେ ରାଜଦୀପ ସରଦେଶାଇଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ। ସେଇ ଇଣ୍ଟରଭ୍ୟୁରେ ସେ ତାଙ୍କ ଫେଭରାଇଟ୍ ମୁଭି ବିଷୟରେ କହିଥିଲେ। ସେଇ ମୁଭି ବିଷୟରେ ମୁଁ କହିବା ସହିତ ସେଇ ଇଣ୍ଟରଭ୍ୟୁର କ୍ଲିପ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
अभी मजा आएगा ना भिड़ू।
ମୋର Q&A ଭିଡ଼ିଓରେ ଜଣେ ସବସ୍କ୍ରାଇବର ଭାଇ ପଚାରିଥିଲେ ଯେ ନବୀନ ପଟ୍ଟନାୟକ ହକି ଖେଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେଇ ବିଷୟରେ ତୁମର ମତ କ'ଣ? ସେତେବେଳେ ମୁଁ ଭାବୁଥିଲି ଯେ ନବୀନ ପଟ୍ଟନାୟକ ତ ଏତେ ସବୁ ଭଲ କାମ କରୁଛନ୍ତି, ସେଇ ଭଲ କାମ ଭିତରୁ ଏଇଟା ବି ଗୋଟେ। କିନ୍ତୁ ମୁଁ ଏଇ ଇଣ୍ଟରଭ୍ୟୁଟା ଦେଖି ସାରିଲା ପରେ ଜାଣିଲି ଯେ ନବୀନ ବାବୁ ଛୋଟବେଳୁ ହକି ଖେଳକୁ ବହୁତ ଭଲ ପାଆନ୍ତି। ସେ ତାଙ୍କ ସ୍କୁଲ ସମୟରେ ହକି ଖେଳରେ ଗୋଲକିପର ହେଉଥିଲେ। ସେବେଠାରୁ ହକି ଖେଳକୁ ଭଲ ପାଉଛନ୍ତି ଆଉ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ହକି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହକି ଖେଳକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆପଣମାନେ ବି ଭାବିବେ ନାହିଁ ଯେ କିଛି କାରଣ ନଥାଇ ନବୀନ ବାବୁ କାମ କରୁଛନ୍ତି ବୋଲି, ତା ପଛରେ ବହୁତ ବଡ଼ କାରଣ ବି ଥାଇପାରେ।
You're putting it rather nicely, but I didn't know that you were a hockey goalkeeper in school. Is that true?
It is absolutely, yes.
So that's where the love for hockey comes from.
It began from there, yes.
ସେମିତି ଆମ ଓଡ଼ିଶାରେ 2016 ମସିହାରୁ ପ୍ରାଇମେରୀ ସ୍କୁଲ ପାଇଁ ଟିଚର ରିକ୍ରୁଟମେଣ୍ଟ ବାହାରୁନି। ଏମିତି ବି ହେଇଥାଇପାରେ କି ସେ ନବୀନ ପଟ୍ଟନାୟକ ଛୋଟ ଥିଲାବେଳେ ତାଙ୍କ ସ୍କୁଲର ପ୍ରାଇମେରୀ ସ୍କୁଲର ଟିଚର ମାନେ ତାକୁ ଭଲ ବ୍ୟବହାର କରିନଥିବେ, ତାଙ୍କୁ ଭଲ ପାଠ ପଢ଼ାଇ ନଥିବେ, ଛୋଟ ଛୋଟ କଥାରେ ବିରକ୍ତ ହେଉଥିବେ କି ନବୀନ ବାବୁ ଯଦି ବେଶୀ ଭୁଲ କରୁଥିବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିବେ, ସେଥିପାଇଁ ବୋଧେ ଟିଚର ରିକ୍ରୁଟମେଣ୍ଟ ବାହାରୁନି।
मस्त जोक मारा रे, ये हंस रे हलकट हंस।
ନବୀନ ବାବୁ ଯାହାକୁ ଇଣ୍ଟରଭ୍ୟୁ ଦେଇଥିଲେ, ରାଜଦୀପ ସରଦେଶାଇ, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ସେ ତାଙ୍କୁ ଆଉ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ନବୀନ ବାବୁ ନେଟଫ୍ଲିକ୍ସରେ ସିନେମା ଦେଖନ୍ତି ଆଉ ଟିକେ ହୁଇସ୍କି ପିଇ ଦେଇକି ଶୋଇପଡ଼ନ୍ତି। କିନ୍ତୁ ନବୀନ ବାବୁ ତାଙ୍କ ଇଣ୍ଟରଭ୍ୟୁରେ ହୁଇସ୍କି ପିଇବା କଥା କହିନାହାନ୍ତି। ଆପଣମାନେ ଜାଣିଛନ୍ତି ଏଇ ମିଡ଼ିଆ ମାନେ, ଏଇ ଜର୍ଣ୍ଣାଲିଷ୍ଟ ମାନେ ଛୋଟ ଛୋଟ କଥାକୁ କେମିତି ବଢ଼େଇ ଚଢ଼େଇକି କହନ୍ତି। ଆଉ ଯଦି ସତରେ ନବୀନ ବାବୁ ମଦ ପିଇଲେ ବି ସେଇଟା ବଡ଼ କଥା ନୁହେଁ। ସେ ସାରା ଓଡ଼ିଶାବାସୀଙ୍କ କଥା ବୁଝୁଛନ୍ତି। ପୁଣି କେତେ ତାଙ୍କର ବୟସ ବି ହେଲାଣି। ତାପରେ ଟିକେ ମନ ଖୁସି ପାଇଁ ସିନେମା ଦେଖିଲା ବେଳେ ଯଦି ଟିକେ ହୁଇସ୍କି ପିଇ ଦେଇକି ଶୋଇପଡ଼ୁଛନ୍ତି, ତାହେଲେ କିଛି ବଡ଼ ଭୁଲ କରୁନାହାନ୍ତି। କିନ୍ତୁ ମୁଁ ମଦ ପିଇବାକୁ ପ୍ରମୋଟ୍ କରୁନାହିଁ। ଆପଣମାନେ ବି କେହି ଆମେ ସବୁ ନବୀନ ବାବୁଙ୍କ ଫ୍ୟାନ୍ କହିକି ହୁଇସ୍କି ପିଇବା ଆରମ୍ଭ କରିବେ ନାହିଁ।
जब मैंने उनको इंटरव्यू किया था 5-6 महीने पहले इलेक्शन के समय, तो वो उनकी उत्सुकता इस पर थी कि नेटफ्लिक्स पर कौन सी पिक्चर आपने देख ली।
अच्छा।
हाँ, वो मुझे कह रहे, "You must watch this picture on Netflix." तो वहां उड़ीसा में बैठकर नवीन निवास में भुवनेश्वर में नेटफ्लिक्स देखते हैं शाम को, अपना छोटा सा विस्की का ग्लास लेकर खुश रहते हैं।
ନବୀନ ବାବୁ ସେଇ ଇଣ୍ଟରଭ୍ୟୁରେ କହିଥିଲେ ଯେ ତାଙ୍କୁ ଡେଜିଗ୍ନେଟେଡ୍ ସର୍ଭାଇଭର ଗୋଟେ ୱେବ୍ ସିରିଜ୍ ତାଙ୍କୁ ବହୁତ ପସନ୍ଦ ଆସେ ବୋଲି ସେ ସେଇ ଜର୍ଣ୍ଣାଲିଷ୍ଟ ରାଜଦୀପ ସରଦେଶାଇଙ୍କୁ ରେକମେଣ୍ଡ ବି କରେଇଥିଲେ। ଆଉ ସେଇ ୱେବ୍ ସିରିଜ୍ର ତିନିଟା ସିଜନ୍ ଅଛି ଆଉ ଏଇଟା ନେଟଫ୍ଲିକ୍ସରେ ଆଭେଲେବୁଲ୍ ଅଛି। ମୁଁ ବି ବହୁତ ସାରା ୱେବ୍ ସିରିଜ୍, ବହୁତ ମୁଭି ଦେଖିଛି, କିନ୍ତୁ ଏଇ ଡେଜିଗ୍ନେଟେଡ୍ ସର୍ଭାଇଭର ସିରିଜ୍ଟା ମୁଁ ଦେଖିନି। ମୁଁ ବି ଦେଖିବା ପାଇଁ ଚାହୁଁଛି, ଆମ ନବୀନ ବାବୁଙ୍କ ପସନ୍ଦ କେମିତିକା ମୁଁ ଜାଣିବା ପାଇଁ ଚାହୁଁଛି।
And what do you watch on TV?
I watch movies, actually.
Are you a Netflix man?
Very much so.
So you're on to Netflix. What's the latest serial? Do you remember? What's the latest thing you watched?
I'm watching Designated Survivor at the moment. It's very good. Have you watched it?
No, I haven't. I don't watch Netflix, unfortunately.
You must watch this one. It's very good.
Designated Survivor.